ଏଇ ଦେଖନ୍ତୁ, ଏଇଟା ହେଉଛି ସୁବର୍ଣ୍ଣରେଖା ନଈ। ଏତେ ବଡ଼ ନଈ ଆପଣ ଆଗରୁ କେବେ ଦେଖିନଥିବେ। ଆଉ ଆମର ଭଣଜା କାହ୍ନା ଆଜି ଆସିଛନ୍ତି ପ୍ରଥମ ଥର ପାଇଁ ନଈକୂଳ ବୁଲିବା ପାଇଁ। ଝାକାସ୍।
ଧକ୍କା ସାଇକେଲଟା ଖୋଲିଦ।
ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସାଙ୍ଗମାନଙ୍କ ସହିତ ପାରିବେ ସେୟାର କରିବେ ଆଉ କମେଣ୍ଟ କରି କହିବେ ଭିଡ଼ିଓଟା କେମିତି ଲାଗିଲା। ଆଉ ଟିକେ କଷ୍ଟ ହେଉଛି, ଭିଡ଼ିଓକୁ ଟିକେ ସପୋର୍ଟ କରିବେ। ଆଉ ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ମିଷ୍ଟର ବାଲେଶ୍ୱରିଆ ତପୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରହୁଛି, ଜୟ ଜଗନ୍ନାଥ।
କିନ୍ତୁ ମୋ ସ୍କୁପ୍ ପୁରା ହାର୍ଡ଼ ଅଛି। ଏଇ ଦେଖନ୍ତୁ, ଜେସିବି ମାଟି ତାଡ଼ୁଛି। ଆମେ ଗୋଟେ ସୁନ୍ଦର ଜାଗା ବୁଲିବା ପାଇଁ ଯିବା। ଆପଣମାନେ ଭିଡ଼ିଓଟାକୁ ଶେଷ ଦେଖନ୍ତୁ। ଏଭଳିଆ ପୁରା ବୁଲି ଆଣିବୁ। ହାର୍ଡ଼ ସ୍କୁପ୍ ଫେରେ ଖାଲି।
ଏଇ ଦେଖନ୍ତୁ, ଏଲଏନଟି କାମ ଚାଲିଛି। ଜୋରସୋରରେ ଏଲଏନଟି ବାଲା ଲାଗି ଯାଇଛନ୍ତି। ଆମ ଅଞ୍ଚଳରେ ଗୋଟେ ନୂଆ ବ୍ରିଜରେ ତିଆରି ହେଉଛି, ଏଲଏନଟି ବାଲା ଲାଗିଛନ୍ତି।
ଡ୍ରୋନ୍ କ୍ୟାମେରା
ଆଜି ଆମେ ପ୍ରଥମ ଥର ପାଇଁ ଆସିଛେ।
ସେଠି ଯାଇ କୁହା
ଆଜି ଆମେ ସୁବର୍ଣ୍ଣରେଖା ନଈକୂଳକୁ ଯାଉଛୁ ଦେଖିବା ପାଇଁ।
ଆମେ ଆଜି ସୁବର୍ଣ୍ଣରେଖା ନଈକୂଳକୁ ଯାଉଛୁ ନଈ ଦେଖିବା ପାଇଁ। ବ୍ରିଜ୍ କାମ କେତେ ବାଟ ଗଲା ସେଇଟା ଆମେ ଦେଖିବାକୁ ଯାଉଛୁ।
ପ୍ରଥମ ଥର ପାଇଁ।
ପ୍ରଥମ ଥର ପାଇଁ ଗୋଟେ ବର୍ଷ ହେଲା, ଦେଖୁ, ଗୋଟେ ବର୍ଷ ହେଲା ମୁଁ ଗୁଜୁରାଟ ଯାଇଥିଲି। ଆଜି ଆସିଲି, ମୋ ମାମୁଁକୁ କହିଲି, ମାମୁଁ କହିଲା, ହଉ ଚାଲ ଭଣଜା ଯିବା ବୁଲିବାକୁ।
ବୁଲିବାକୁ ଯିବା ମନ ହେଇଛି ଆଉ।
ଏଇ ଆମେ ପହଞ୍ଚିବା ଉପରେ।
ଆପଣମାନେ ବି ଦେଖି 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 ଚାଲନ୍ତୁ।
ଆମେ ଚାଲିଛୁ ସେ ରାସ୍ତାରେ।
ରାସ୍ତାରେ ଆପଣମାନେ ବି ସମୟ ପାଇଲେ ବେଳେବେଳେ ଚାଲି ଆସିବେ, ବୁଲିବେ।
ଦେଖନ୍ତୁ ରାସ୍ତା।
ତ ଆପଣମାନେ ଆସିଲେ ଆମକୁ ଦେଖା କରିବେ, ଆମେ ଆଣିକି ନେଇକି ବୁଲି ଆଣିବା ଆଉ ଯାହା ପାଟି ଖର୍ଚ୍ଚ ବି ଦେବା।
ରହିତେ ବି ଖାଇତେ ବି ଦେବା।
ଏଇ ଖାଇତେ ସବୁ ପୁରା। ଯିବା, ବୁଲି ଆଣିବା। ଭିଡ଼ିଓଟା ମୋତେ ଭଲ ଲାଗୁଛି ଫଟୋ। ଫଟୋ ଉଠେଇବା।
ସୁବର୍ଣ୍ଣରେଖା ନଈ, ଏତେ ବଡ଼ ନଈ ଆପଣ ଆଗରୁ କେବେ ଦେଖିନଥିବେ। ଆଉ ଆମର ଭଣଜା କାହ୍ନା ଆଜି ଆସିଛନ୍ତି ପ୍ରଥମ ଥର ପାଇଁ ନଈକୂଳ ବୁଲିବା ପାଇଁ। ଆକାଶ ଜଣ ଜଣ ହେଲା ଏର ନୌକା ନେଇକି ରହ, ସାଇକେଲରେ ବଇଥା ଚା ମତେ। ଏ ଆଉ ଟିକେ କ୍ୟାମେରା ଲେନ୍ସ ଅଧିକା ହେଲା, ଆଉ ଟିକେ ଜୋର ପକାନ୍ତି। ଚା। ସରି। ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସାଙ୍ଗମାନଙ୍କ ସହିତ ପାରିବେ ସେୟାର କରିବେ ଆଉ କମେଣ୍ଟ କରି କହିବେ ଭିଡ଼ିଓଟା କେମିତି ଲାଗିଲା। ଆଉ ଟିକେ କଷ୍ଟ ହେଉଛି, ଭିଡ଼ିଓକୁ ଟିକେ ସପୋର୍ଟ କରିବେ। ଆଉ ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ମିଷ୍ଟର।